ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ପିତୃଦୋଷ ହେଉଛି ଏକ ବହୁତ ବଡ଼ କଷ୍ଟକର ଦୋଷ। ଏହି ଦୋଷ ଯାହାର ଥାଏ, ସେମାନେ ଜୀବନରେ ବହୁତ କଷ୍ଟ ଭୋଗ କରିଥାନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କୁ ସମସ୍ୟା ଦେଖାଯାଇଥାଏ। ସଫଳତା ସେମାନଙ୍କ ପାଖରୁ ଦୂରକୁ ଚାଲିଯାଇଥାଏ। ପିତୃଦୋଷ କେମିତି ହୋଇଥାଏ, ପିତୃଦୋଷକୁ ଆମେ କେତେବେଳେ କେଉଁ ସମୟରେ କ'ଣ କରି ଶାନ୍ତ କରିପାରିବା, ଏସବୁ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପିତୃଦୋଷକୁ ଜାଣିବା ପାଇଁ ଆମକୁ ଆମ ଜାତକକୁ ଯିବାକୁ ପଡ଼ିବ। ଯଦି ଆମ ପାଖରେ ଆମର ଜାତକ ନାହିଁ, ତାହେଲେ ଜୀବନରେ ଯଦି ଆମେମାନେ ଦେଖୁଛନ୍ତି ପ୍ରତ୍ୟେକଟି କାର୍ଯ୍ୟରେ ଆମକୁ ସମସ୍ୟା ଦେଖାଯାଉଛି, ସଫଳତା ଆମକୁ ମିଳୁନାହିଁ ବା ସୁବିଧା ସୁଯୋଗ ଆମମାନଙ୍କ ପାଖକୁ ଆସୁନାହିଁ, ପାରିବାରିକ ଜୀବନରେ ଅଶାନ୍ତି ଲାଗି ରହୁଛି, ସାମାଜିକ ଜୀବନରେ ମଧ୍ୟ ଅଶାନ୍ତି ଏବଂ ସମସ୍ୟା ଦେଖାଯାଉଛି, ତାହେଲେ ଆମେ ଜାଣିବା ଆମର ପିତୃଦୋଷ ରହୁଛି। ଏହାକୁ ଜାତକରେ ଜାଣିବା ପାଇଁ ଆମକୁ ରବି ଚନ୍ଦ୍ରଙ୍କୁ ଦେଖିବାକୁ ପଡ଼ିବ। ଜାତକରେ ରବି ଏବଂ ଚନ୍ଦ୍ର ଯଦି ଖରାପ ସ୍ଥିତିରେ ଅବସ୍ଥାନ କରିଥିବେ, ତାହେଲେ ଜାତକକୁ ପିତୃଦୋଷର ସମସ୍ୟା ରହିବ। ରବି ଚନ୍ଦ୍ର ଯଦି ରାହୁ ଏବଂ କେତୁଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି, ତାହେଲେ ମଧ୍ୟ ପିତୃଦୋଷ ହୋଇଥାଏ। ଏହା ଯୋଗୁଁ ବହୁତ କିଛି ଅଶୁଭ ଫଳ ଆମକୁ ଭୋଗ କରିବାକୁ ହୋଇଥାଏ। ବିଦ୍ୟା କ୍ଷେତ୍ରରେ ଅସୁବିଧା ଦେଖାଦେଇଥାଏ, ଚାକିରି ବୃତ୍ତିରେ ସମସ୍ୟା ଆସିଥାଏ, ଚାକିରି ମିଳିବାକୁ ବହୁତ କଷ୍ଟ ହୋଇଥାଏ, ବ୍ୟବସାୟରେ ସମସ୍ୟା ଆସିଥାଏ, ବ୍ୟବସାୟ ଠିକ୍ରେ ହୋଇନଥାଏ, ନୂତନ ସୁବିଧା ସୁଯୋଗ କିଛି ପାଖକୁ ଆସେ ନାହିଁ, ବିବାହରେ ବିଳମ୍ବ ଦେଖାଯାଇଥାଏ। ପ୍ରତ୍ୟେକଟି କ୍ଷେତ୍ରରେ ଏଥିଯୋଗୁଁ ସମସ୍ୟା ଦେଖାଯାଇଥାଏ। ସାମାଜିକ ପାରିବାରିକ କ୍ଷେତ୍ରରେ ମଧ୍ୟ କଳହ ଅଶାନ୍ତି ସର୍ବଦା ଲାଗି ରହିଥାଏ। ମାନ ସମ୍ମାନ ହାନି ହୁଏ, ହେବାକୁ ଥିବା କାମ ହୁଏ ନାହିଁ, ପ୍ରତ୍ୟେକଟି କାର୍ଯ୍ୟରେ ବିଳମ୍ବ ଦେଖାଯାଇଥାଏ। ଏଥିଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବହୁତ ଦେଖାଯାଇଥାଏ। କିଛି ନା କିଛି ରୋଗ ଘର ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସବୁବେଳେ ଲାଗି ରହିଥାଏ। ବହୁତ ଅଶାନ୍ତି ଏବଂ କଷ୍ଟକର ହୋଇଥାଏ ଜୀବନ। ଏହି ପିତୃଦୋଷକୁ ଆମେମାନେ କେମିତି ଠିକ୍ କରିବା ଏବଂ ଏହି ପିତୃଦୋଷ କ'ଣ, ଏ ବିଷୟରେ ଆସନ୍ତୁ ଜାଣିବା। ଆମର ପୂର୍ବପୁରୁଷମାନେ ସେମାନେ ଯଦି ଅଶାନ୍ତ ଅବସ୍ଥାରେ ରୁହନ୍ତି ବା ସେମାନେ ଯଦି ଶାନ୍ତି ହୋଇନଥାନ୍ତି, ତାହେଲେ ଆମକୁ ପିତୃଦୋଷ ଲାଗିଥାଏ। ଆମର ପୂର୍ବପୁରୁଷମାନେ ପିତୃଲୋକରେ ଅବସ୍ଥାନ କରିଥାନ୍ତି। ଦେବଲୋକ ବା ସ୍ୱର୍ଗଲୋକ ଏବଂ ପୃଥିବୀଲୋକ ଯେଉଁଠାରେ ଆମମାନଙ୍କର ଅବସ୍ଥାନ, ତା ମଧ୍ୟରେ ଅଛି ପିତୃଲୋକ। ପିତୃଲୋକରେ ଆମର ପୂର୍ବଜମାନେ ଅବସ୍ଥାନ କରି ରହିଥାନ୍ତି। ଆମେମାନେ ଯାହା କିଛି ପ୍ରାର୍ଥନା କରନ୍ତି ଦେବାଦେବୀଙ୍କର ଆଶୀର୍ବାଦକୁ ପାଇବା ପାଇଁ, ଯଦି ଆମର ପୂର୍ବଜମାନେ ଶାନ୍ତ ଅବସ୍ଥାରେ, ଖୁସି ଅବସ୍ଥାରେ ପିତୃଲୋକରେ ନଥାନ୍ତି, ତାହେଲେ ସେମାନେ ଆମର ପ୍ରାର୍ଥନାକୁ ଦେବଲୋକକୁ ବା ସ୍ୱର୍ଗଲୋକକୁ ବା ଆମର ଦେବତାମାନଙ୍କ ପାଖକୁ ଛାଡ଼ି ନଥାନ୍ତି, ଯାହାଫଳରେ ଆମେ କରୁଥିବା ପ୍ରତ୍ୟେକଟି ପୂଜା ଉପଚାର କୌଣସି କାମରେ ଲାଗିନଥାଏ। ତେଣୁ ଆମେ ଜୀବନରେ ଯେତେ ଯାହା କର୍ମ କଲେ ମଧ୍ୟ, ଯେତେ ଯାହା ପୂଜା ଆରାଧନା କଲେ ମଧ୍ୟ ସଫଳତା ଆମକୁ ମିଳିନଥାଏ। ସଫଳତାକୁ ପାଇବା ପାଇଁ ଆମକୁ ପିତୃଲୋକ ବା ଆମର ପୂର୍ବଜମାନଙ୍କୁ ପ୍ରଥମେ ଶାନ୍ତ କରିବାକୁ ପଡ଼ିବ, ସେମାନଙ୍କୁ ଖୁସିରେ ରଖିବାକୁ ପଡ଼ିବ, ଖୁସି କରାଇବାକୁ ପଡ଼ିବ। ତାହେଲେ ଯାଇ ସେମାନେ ଆମର ପ୍ରାର୍ଥନାକୁ ଉପରକୁ ଦେବତାମାନଙ୍କ ପାଖକୁ ଯିବାକୁ ଦେବେ ଏବଂ ଦେବତାମାନଙ୍କ ପାଖରୁ ଆସୁଥିବା ଆଶୀର୍ବାଦକୁ ଆମ ପାଖକୁ ଆସିବାକୁ ଦେବେ, ଯାହାଫଳରେ ଆମକୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବାକୁ ଲାଗିବ। ଆମେମାନେ କ'ଣ କରିବା ଯାହାଫଳରେ ଆମ ପିତୃମାନେ ଶାନ୍ତ ହେବେ ବା ଖୁସିରେ ରହିବେ? ପିତୃଲୋକରେ ଥିବା ଆମର ପୂର୍ବଜମାନଙ୍କୁ ଶାନ୍ତ କରିବା ପାଇଁ ବହୁତ ଭଲ ଆଉ ଉତ୍ତମ ସମୟ ହେଲା ପିତୃପକ୍ଷ, ଯାହା ଆମର ଏହି ବର୍ଷ 14 ତାରିଖ ଯାଏଁ ରହିବ, ଅମାବାସ୍ୟା ଯାଏଁ ରହିବ। ଏହି ସମୟରେ ଆମେମାନେ ପିତୃଲୋକମାନଙ୍କ ପାଇଁ କିଛି ଉପଚାର କରି ସେମାନଙ୍କୁ ଶାନ୍ତ କରିପାରିବା, ଖୁସିରେ ସେମାନଙ୍କୁ ରଖିପାରିବା। ସରଳ ସହଜ ଉପାୟ ହେଲା ପୂର୍ବଜମାନଙ୍କୁ ଆମର ଖୁସିରେ ରଖିବା ପାଇଁ ବା ଯଦି ସେମାନେ ଅଶାନ୍ତ ହୋଇ ଅଛନ୍ତି ଶାନ୍ତ କରିବା ପାଇଁ ପ୍ରଥମେ ଆମେ ଏହି ମାସଟି ଯାକ ନିରାମିଷ ଭୋଜନ କରିବା। ଆମିଷ ଦ୍ରବ୍ୟ ଏହି କୃଷ୍ଣ ପକ୍ଷରେ ଖାଇବା ନାହିଁ। ଏହାପରେ ଆମେମାନେ ପ୍ରତ୍ୟେକ ଦିନ ଜଳରେ ରାଶି ମିଶାଇ ଦକ୍ଷିଣ ଦିଗକୁ ଦେଖି ଜଳଦାନ କରିବା। ଜଳଦାନ ଦ୍ୱାରା ପିତୃଲୋକରେ ଅବସ୍ଥାନ କରୁଥିବା ଆମର ପୂର୍ବଜମାନେ ବହୁତ ଶାନ୍ତି ପାଇଥାନ୍ତି। ଆମେ ଗରିବ ଲୋକମାନଙ୍କୁ ଏହି ସମୟରେ ଭୋଜନ କରାଇବା ଦ୍ୱାରା ମଧ୍ୟ ସେମାନେ ବହୁତ ଶାନ୍ତ ହୋଇଥାନ୍ତି। ପକ୍ଷୀ ଏବଂ ପଶୁମାନଙ୍କୁ ଅନ୍ନଦାନ କରିବା ଦ୍ୱାରା ମଧ୍ୟ ପିତୃଲୋକରେ ଥିବା ପୂର୍ବଜମାନେ ବହୁତ ଶାନ୍ତ ହୋଇଥାନ୍ତି। ବ୍ରାହ୍ମଣମାନଙ୍କୁ ଅନ୍ନଦାନ କରିବା ଦ୍ୱାରା ମଧ୍ୟ ପିତୃଲୋକରେ ଥିବା ଆମର ପୂର୍ବଜମାନେ ବହୁତ ଶାନ୍ତ ହୋଇ ଆମକୁ ଆଶୀର୍ବାଦ ଦେଇଥାନ୍ତି। ଆମେ ଖରାବେଳ ସମୟରେ ନିର୍ଜନ ସ୍ଥାନରେ ଥିବା ଅଶ୍ୱତ୍ଥ ବୃକ୍ଷକୁ ଯଦି ପୂଜା କରିବା, ରବିବାର ଦିନଟିକୁ ଛାଡ଼ି, ତାହେଲେ ପିତୃଲୋକରେ ଥିବା ଆମର ପୂର୍ବଜମାନେ ଆମକୁ ବହୁତ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଅମାବାସ୍ୟା ଦିନ ହେଲା ଏକ ଚମତ୍କାର ଦିନ। ଏହି ମାସର ଅମାବାସ୍ୟା ତିଥିରେ ଆମେମାନେ ପିଣ୍ଡଦାନ କରିବା ଦ୍ୱାରା ପିତୃଲୋକରେ ଥିବା ଆମର ସମସ୍ତ ପୂର୍ବଜମାନେ ଶାନ୍ତ ହୋଇ, ଖୁସି ହୋଇ ଆମକୁ ଆଶୀର୍ବାଦ ବର୍ଷା କରିଥାନ୍ତି, ଯାହାଫଳରେ ଜୀବନରେ ଆମେ ବହୁତ ଆଗକୁ ଯାଇପାରିଥାନ୍ତି। ସମସ୍ତ ପ୍ରକାର ସମସ୍ୟାରୁ ରକ୍ଷା ପାଇବା ପାଇଁ ଆମେ ଯେକୌଣସି ପୂଜା ଆରାଧନା ବା ଉପଚାର କରୁଛେ ଆମର ଦେବତାମାନଙ୍କ ପାଖରେ, ସେସବୁ ଫଳବତୀ ହେବାକୁ ଲାଗିଥାଏ ଏବଂ ଆମକୁ ଏହାଦ୍ୱାରା ସଫଳତା ମିଳିଥାଏ। ତେଣୁ ଏହି ପିତୃପକ୍ଷକୁ ଖାଲିରେ ଯିବାକୁ ଦିଅନ୍ତୁ ନାହିଁ। ଏହିସବୁ ଉପଚାର ମଧ୍ୟରୁ ଯାହା ପାରୁଛନ୍ତି ତାକୁ କରନ୍ତୁ। ଜୀବନରେ ବହୁତ ଶୁଭଫଳ ପାଇବେ, ବହୁତ ସଫଳତା ମିଳିବାକୁ ଲାଗିବ, ସୁବିଧା ସୁଯୋଗ ସବୁ ଧୀରେ ଧୀରେ ପାଖକୁ ଆସିବାରେ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।